Hello dear student, welcome to our channel. ଆଜି ଆମେ ସମ୍ଭାବ୍ୟତାର ଅନୁଶୀଳନୀ କରିବା। ଲାଷ୍ଟ କ୍ଲାସ୍ରେ ଆମେ ଏହାର କନସେପ୍ଟ ଆଉ କେତୋଟି ଏକ୍ଜାମ୍ପଲ୍ ଦେଖିଥିଲେ। ଆଜି କନସେପ୍ଟ ଆଉ ଏକ୍ଜାମ୍ପଲ୍କୁ ଆଧାର କରିକି ସୂତ୍ରକୁ ବ୍ୟବହାର କରି ଆମେ ଅନୁଶୀଳନୀ କରିବା। ସୋ ଏକର ଫାଷ୍ଟ ବିଟ୍ଟା, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳ 8 ଆସିବାର ସମ୍ଭାବ୍ୟତା ନିରୂପଣ କର। ହେଲେ ଏହାର ଆନ୍ସର୍ କ'ଣ ହେବ? 0। କାହିଁକି? ଗୋଟେ ଲୁଡୁରେ 8 ସଂଖ୍ୟାଟି ନଥାଏ, କେବଳ 1ଠୁ 6 ହେଇଥାଏ। ସେ କହିଲା 8ରୁ ଫଳ 8 ଆସିବାର, କେବେ ବି 8 ଆସିବନି, ଯେହେତୁ 8 ନାହିଁ, 8 ଆସିବନି, ତେଣୁକରି ଏହାର ସମ୍ଭାବ୍ୟତା 0। ତେଣୁକରି ଘଟଣାଟି ଆଦୌ ଘଟିବ ନାହିଁ। ନେକ୍ସଟ ବିଟ୍, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା କେତେ? ଯଦି ଆମେ ଲୁଡୁ ଗୋଟି ଥରେ ଗଡ଼ାଇବା, ତେବେ 7ରୁ କମ୍ ମାନେ କ'ଣ? 1ଠୁ 6 ମଧ୍ୟରେ ଆସିପାରିବ, ମାନେ 1 ଆସିପାରିବ, 2 ଆସିପାରିବ, କିମ୍ବା 3 କିମ୍ବା 4 କିମ୍ବା 5 କିମ୍ବା 6। ତେଣୁକରି 1ଠୁ 6 ମଧ୍ୟରେ ଯେକୌଣସି ସଂଖ୍ୟା ଆସିପାରିବ। ତେଣୁକରି ଆମେ ଯଦି ଅନୁଗୃହୀତ ଫଳାଫଳ ସଂଖ୍ୟା କହିବା, ତେବେ କ'ଣ ହେବ? 1, 2, 3, 4, 5, 6 ଏମିତି ହେବ। ତେଣୁକରି ପ୍ରୋବାବିଲିଟି ଅଫ୍ 7ରୁ କମ୍ କ'ଣ ହେବ? ଅନୁଗୃହୀତ ଫଳାଫଳ ସଂଖ୍ୟା ହେଉଛି 6 ଏବଂ ସମସ୍ତ ଫଳାଫଳ ସଂଖ୍ୟା ମଧ୍ୟ 6। ତେଣୁକରି 6/6 ଆସିବ ପ୍ରୋବାବିଲିଟି ଅଫ୍ 7ରୁ କମ୍ is equal to 1। Next question ଦେଖିବା। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳ less than or equal to 3 ଆସିବାର ସମ୍ଭାବ୍ୟତା ନିରୂପଣ କର। ଲେସ୍ ଦେନ୍ ମାନେ 3ରୁ କମ୍ କିମ୍ବା 3 ସହିତ ସମାନ। ତେଣୁକରି ଏଥିରେ କ'ଣ କ'ଣ ଆସିପାରିବ? 1 ଆସିପାରିବ, 2 ଆସିପାରିବ, ଏଇଟା ହେଉଛି 3ରୁ କମ୍, ଏବଂ 3 ଆସିପାରିବ, ଯାହା 3 ଆସିପାରିବ। ତେଣୁକରି ଏଥିରେ ଅନୁଗୃହୀତ ସଂଖ୍ୟା କେତୋଟି ଆସିଲା? 3ଟି ଆସିଲା ଏବଂ ଏହାର ସଂଖ୍ୟା ହେଉଛି 3, 3ଟି ଆସିଲା। ଏବଂ ଏହାର ସମସ୍ତ ଫଳାଫଳ ସଂଖ୍ୟା କେତେ? ଗୋଟେ ଲୁଡୁ ଯଦି ଆମେ ଗଡ଼ାଇବା, ସମସ୍ତ ଫଳାଫଳ ସଂଖ୍ୟା ହେଉଛି 6, 6ଟି 1ଠୁ 6 ମଧ୍ୟରେ ଆସିପାରିବ। ତେଣୁକରି ଆମେ ଯଦି ପ୍ରୋବାବିଲିଟି ଅଫ୍ ଫଳ 3ରୁ କମ୍ ଆଣିବା, ସେ ଆସିବ ଅନୁଗୃହୀତ ଫଳାଫଳ ସଂଖ୍ୟା 3 ବାଇ ସମସ୍ତ ଫଳାଫଳ ସଂଖ୍ୟା 6। ତେଣୁକରି ଆସିବ 3/6। ଆଉ ଯଦି ଆମେ କଟେଇବା 3ରେ, 3 1 3 ଦୁଗୁଣେ, ତ 1/2। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ବିଟ୍, ମିଲି ଓ ଲିମା ଟେନିସ୍ ଖେଳୁଥିଲେ। ଯଦି ଖେଳରେ ମିଲି ଜିତିବାର ସମ୍ଭାବ୍ୟତା 0.62, 0.62 ହୁଏ, ତେବେ ଲିମା ହାରିବାର ସମ୍ଭାବ୍ୟତା କେତେ? ମିଲି ଜିତିବା ସମ୍ଭାବ୍ୟତା ହେଉଛି 0.62, ତେବେ ଲିମା ଜିତିବା ସମ୍ଭାବ୍ୟତା କେତେ? ଯଦି ଆମେ ସବୁବେଳେ ଜାଣିଛେ 1 ମାଇନସ୍ 0.62, ମାନେ ପି ଅଫ୍ ଯଦି ଆମେ ଘଟଣାଟା ଇ ନେବା, ମିଲି ଜିତିବାର ଘଟଣା ଯଦି ଇ ନେବା, ତେବେ ଲିମା ଜିତିବାର ସମ୍ଭାବ୍ୟତା କ'ଣ ହେବ? ତାର ପରିପୂରକ ହେବ ପି ଅଫ୍ ଇ ଡାସ୍। ତେଣୁକରି ଆମେ ଯଦି ସୂତ୍ର ପକାଇବା, P of E dash is equal to 1 minus P of E। ତେଣୁକରି 1 ମାଇନସ୍ 0.62 ହେଲେ ଲିମା ଜିତିବା ସମ୍ଭାବ୍ୟତା ହେବ 0.38। ତାପରେ ସେ ପଚାରିଲା ଆମକୁ ଲିମା ହାରିବାର ସମ୍ଭାବ୍ୟତା କେତେ? ତ ଲିମା ହାରିବାର ସମ୍ଭାବ୍ୟତା କେତେ? 1 minus 0.38 is equal to 0.62। Next bit ଦେଖିବା। ଦୁଇଟି ମୁଦ୍ରାକୁ ଥରେ ଟଚ୍ କରାଗଲା। ଦୁଇଟି ମୁଦ୍ରା, ଆମେ ଦୁଇଟା କଏନ୍ ନେବା, ଥରେ ଟଚ୍ କରିବା, ଫଳ ଅତି କମ୍ରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା ସ୍ଥିର କର। ପ୍ରଥମେ ଦେଖିବା ଏଥିରେ ଅନୁଗୃହୀତ, ପ୍ରଥମେ ସମସ୍ତ ଫଳାଫଳ ସଂଖ୍ୟା କ'ଣ କ'ଣ ଆସିବ। ଯେତେବେଳେ ଆମେ ଦୁଇଟା ମୁଦ୍ରାକୁ ଥରେ ଟଚ୍ କରୁଛେ, ପ୍ରଥମେ ଗୋଟେ ମୁଦ୍ରାକୁ ଥରେ ଟଚ୍ କରିବେ, ମନେକର ହେଚ୍ ଆସିଲା, ଅନ୍ୟଟି ମଧ୍ୟ ହେଚ୍ ଆସିବ। ସେମିତି ଆଉ ଥରେ ଟଚ୍ କରିବା, ପ୍ରଥମେ ମନେକର ହେଚ୍ ଆସିଲା, ଅନ୍ୟ ଆଉ ଥରେ ଟଚ୍ କଲେ ଟି ଆସିବ। ପ୍ରଥମେ ଟି ଆସିଲା, ଅନ୍ୟଟି ହେଚ୍ ଟଚ୍ କଲେ ଆସିବ ହେଚ୍। ଦୁଇଟା ଜାଗାରେ ଦୁଇଥର ଆମେ ଟଚ୍ କଲେ ଦୁଇଟା ଜାଗା ଟି ଆସିଲା। ତେଣୁକରି ଏଥିରେ ଅନୁଗୃହୀତ ଫଳାଫଳ ସଂଖ୍ୟା ଆସିବ, ଅନୁଗୃହୀତ ଫଳାଫଳ ଗୁଡ଼ିକ ହେବ ଟି ଟି, ଟି ହେଚ୍, ସରି, ଏଇଟା ଟି ଟି ହେବନି, ଏଇଟା ହେବ H H, H H, T H, H T ଏବଂ ଟି ଟି। ଏହା ଫଳାଫଳ ଗୁଡ଼ିକ। ତେବେ ତାର ସଂଖ୍ୟା କେତେ? ଚାରୋଟି ଆସିଲା। ତେଣୁକରି ଅନୁଗୃହୀତ ସମସ୍ତ ଫଳାଫଳ ସଂଖ୍ୟା ହେବ 4। ତାପରେ ସେ କହିଲା, ଏଥିରେ ଅନୁଗୃହୀତ ଫଳାଫଳ ସଂଖ୍ୟା କ'ଣ? ଫଳ ଅତି କମରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା କେତେ? ଅତି କମରେ ଗୋଟେ ଟି ମାନେ ସେ ଏଚ୍ ଟି ହେବ, ଗୋଟେ ଟି ଆସିଛି। ତାପରେ ଟି ଏଚ୍ ହେବ, ଏଥିରେ ମଧ୍ୟ ଗୋଟେ ଟି ଆସିଛି। ତାପରେ ଟି ଟି ଆସିବ, ଏଥିରେ ଅତି କମରେ ଗୋଟେ ଟି ଆସିଛି ହେଲା। ତେଣୁକରି ଅନୁଗୃହୀତ ଫଳାଫଳ ସଂଖ୍ୟା 3 ହେବ। ତେଣୁକରି ଆମେ ଯଦି ପ୍ରୋବାବିଲିଟି ଅଫ୍ ଫଳ 3, ଫଳ ଅତି କମରେ ଟି ଆସିବାର ଯଦି ଦେଖିବା, ତେବେ କ'ଣ ହେବ? ଆମେ ଦେଖିଲେ ଏହାର ସଂଖ୍ୟା 3। ଇ ହେଉଛି ଆମେ ଯଦି ଆମେ ଇ ଘଟଣାକୁ ନେବା, ତେବେ ପି ଅଫ୍ ଇ ହେବ 3/4। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ପରୀକ୍ଷଣରେ ସମସ୍ତ ମୌଳିକ ବା ସରଳ ଘଟଣା ଗୁଡ଼ିକର ସମ୍ଭାବ୍ୟତାର ସମଷ୍ଟି ସ୍ଥିର କର। ମାନେ ଯଦି ଆମେ ଗୋଟେ ମୌଳିକ ପରୀକ୍ଷଣ କରିବା, ମନେକର ଆମେ କ'ଣ କରିବା, ଗୋଟେ ଟର୍ଚ୍ଚ ପକାଇବା। ଟର୍ଚ୍ଚ ପକାଇଲେ ସେଥିରେ କ'ଣ ଆସିବ? ହେଚ୍ ଆସିବ କିମ୍ବା ଟି ଆସିବ। ତେବେ ଏଇ ଯେଉଁ ହେଚ୍ ଆସିଲା, ଏଇଟା ଗୋଟେ ମୌଳିକ ଘଟଣା ଏବଂ ଟି ଆସିବ, ଏଇଟା ଗୋଟେ ମୌଳିକ ଘଟଣା। ଦୁଇଟା ଯାକ ମୌଳିକ ଘଟଣାର ସମ୍ଭାବ୍ୟତାର ସମଷ୍ଟି କେତେ ବୋଲି ସେ କହିଛି ଆମକୁ। ହେଲେ ଆମେ ଜାଣିଛେ, ଏହାର ଡେଫିନେସନ୍ ଜାଣିଛେ, ସଂଜ୍ଞା ଜାଣିଛେ, ଦୁଇଟା ମୌଳିକ ଘଟଣାର ସମ୍ଭାବ୍ୟତାର ସମଷ୍ଟି ହେବ ସବୁବେଳେ 1। ତାକୁ ଆମେ ପରୀକ୍ଷା କରିକି ଦେଖିବା। ହେଲେ ଆନ୍ସର୍ କ'ଣ ହେବ? ଗୋଟିଏ ପରୀକ୍ଷଣରେ ମୌଳିକ ଘଟଣା ଗୁଡ଼ିକର ସମ୍ଭାବ୍ୟତାମାନଙ୍କ ସମଷ୍ଟି 1 ହୁଏ। ହେଲେ ଆମେ କ'ଣ ଗୋଟେ ଏକ୍ଜାମ୍ପଲ୍ ଦେବା। ମନେକର ଏକ ମୁଦ୍ରାକୁ ଟଚ୍ କଲେ ଫଳ ହେଚ୍ ଟି ପଡ଼ିବା ହେଉଛି ମୌଳିକ ଘଟଣା। ହେଚ୍ ଆସିବ ଏବଂ ଟି ଆସିବ। ଏଇ ଯେଉଁ ଦୁଇଟା ପଡ଼ିବା ହେଉଛି, ଆକୁ କୁହାଯାଏ ମୌଳିକ ଘଟଣା। ତେବେ ହେଚ୍ ପଡ଼ିବାର ସମ୍ଭାବ୍ୟତା ଆମେ କ'ଣ କହିପାରିବା? ହେଚ୍ କେବଳ ଗୋଟେ ଆସିବ ସମ୍ଭାବ୍ୟତା ହେଚ୍ କେତେ? 50%। 50% ମାନେ କ'ଣ ଲେଖିପାରିବା ଆମେ? 1/2 ଲେଖିବା, ସମ୍ଭାବ୍ୟତାରେ 1/2 ଲେଖିପାରିବା। ତେଣୁ ଟି ଆସିବାର ସମ୍ଭାବ୍ୟତା କ'ଣ ହେବ? 1/2। ତେଣୁ ଯଦି ଆମେ ମୌଳିକ ଘଟଣା ଗୁଡ଼ିକର ସମ୍ଭାବ୍ୟତା ସମଷ୍ଟି ମିଶାଇ ଦେବା ଦୁଇଟା ଯାକ, ତେବେ କ'ଣ ଆସିବ? ତେବେ ଆସିବ 1/2 ବା 1/2 ପ୍ଲସ୍ 1/2। ଏଇଟା ହେଉଛି ୱାନ୍, ପ୍ରଥମ 1/2 ହେଉଛି ହେଚ୍ ଆସିବ ସମ୍ଭାବ୍ୟତା, ଦ୍ୱିତୀୟ 1/2 ହେଉଛି ଟି ଆସିବା ସମ୍ଭାବ୍ୟତା, is equal to ଯଦି ଆମେ ଦୁଇଟା 1/2 1 ବାଇ ମିଶେଇଦେବା, ତେବେ କ'ଣ ଆସିବ? 2/2 ବା 1। ଆନ୍ସର୍ ହେବ 1। ତେଣୁକରି ଏଥିରୁ ଆମେ ଷଷ୍ଠ ପଢ଼ିଲେ ସ୍ପଷ୍ଟ ଭାବେ ଜାଣିଲେ ଯେ ଏକ ପରୀକ୍ଷଣରେ ମୌଳିକ ଘଟଣା ଗୁଡ଼ିକର ସମ୍ଭାବ୍ୟତା ସମଷ୍ଟି ସବୁବେଳେ 1 ହେବ, ଏକଠୁ କେବେ ବି ଅଧିକ ହେବ ନାହିଁ। ନେକ୍ସଟ ଗୋଟେ ଦେଖିବା। ଯଦି ସେ ଦେଇଛି ଆମକୁ P of E is equal to 0.05 ହେଲେ P of E bar। E bar ମାନେ କ'ଣ ଜାଣିଛେ ଆମେ? ଆମେ ଜାଣିଛେ ଯେ ଏହା ଏକ ପରିପୂରକ ଘଟଣା। ଇ ର ବିପରୀତ ହେଉଛି ଇ ବାର। ଡାଇରେକ୍ଟ ସୂତ୍ର ପକେଇବା, P of E bar is equal to P of E minus, sorry, 1 minus P of E, 1 minus P of E। ତେଣୁକରି ଏଥିରୁ ଆମେ ଜାଣିଲେ ପି ଅଫ୍ ଇ ମାଗିଛି ଆମକୁ 1 ମାଇନସ୍ 0.05 ହେଲେ ପି ଅଫ୍ ଇ ଆସିବ 0.95। 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ମୁଦ୍ରାକୁ 30 ଥର ଟଚ୍ କଲେ 16 ଥର ହେଚ୍ ଆସିଲା। ଯେଉଁ ଆମେ 30 ଥର ଲେଖିଛି, 30 ଥର ହେଉଛି ଆମର କ'ଣ? ସମୁଦାୟ ପରୀକ୍ଷଣ ସଂଖ୍ୟା ହେଉଛି 30। ଯାହା ଆମେ କ୍ୱେଶ୍ଚିନ୍ ଦେଇଛି, ତାକୁ ପ୍ରଥମେ ଆମେ ସର୍ଟକଟ୍ ଲେଖିବା ଆନ୍ସରରେ, ତାପରେ ଅଟୋମେଟିକ୍ କ'ଣ କ୍ୱେଶ୍ଚିନ୍ କ'ଣ ମାଗିଛି ଆମେ ଜାଣିପାରିବା। ଏହି ପରୀକ୍ଷଣରେ ପି ହେଚ୍ କେତେ ଆଉ ପି ଟି କେତେ ପଚାରିଲା। ପି ହେଚ୍ ମାନେ ହେଡ୍ ଆସିବାର ପ୍ରୋବାବିଲିଟି ସମ୍ଭାବ୍ୟତା କେତେ ଆଉ ଟେଲ୍ ଆସିବା ସମ୍ଭାବ୍ୟତା କେତେ। ଯଦି ଆମେ 30 ଥର ପରୀକ୍ଷା କଲେ, ତାହେଲେ ହେଚ୍ ଆସିବାର ବାରମ୍ବାରତା ହେଉଛି 16 ଦେଇଛି ଏଇଟା। ତାପରେ ଯଦି ହେଚ୍ 16 ଥର ଆସିବ, ଟି କେତେ ଥର ଆସିବ? ଟି ଆସିବାର ବାରମ୍ବାରତା ହେଉଛି 30 ମାଇନସ୍ 16 is ଟି ଆସିବ 14 ଥର। ତେଣୁକରି ଏବେ ସୂତ୍ର ପକାଇବା, P of H is equal to H ଆସିବାର ବାରମ୍ବାରତା ବାଇ ସମୁଦାୟ ପରୀକ୍ଷଣ ସଂଖ୍ୟା। ହେଚ୍ ଆସିବା ବାରମ୍ବାରତା ହେଉଛି 16 ବାଇ ସମୁଦାୟ ପରୀକ୍ଷଣ ସଂଖ୍ୟା ଆମେ 30 ଦେଇଛି। ତେଣୁକରି ଯଦି ଆମେ କଟେଇବା, 2ରେ କଟେଇବା, 2 ଦୁଣେ 2 15 ହେଲା। ତେଣୁକରି ଆସିବ 8/15, 2 ଅଷ୍ଟାଙ୍ଗ କଟିବ ସେଇଟା। ତାପରେ ପଚାରିଲା ପି ଅଫ୍ ଟି କେତେ? ପି ଅଫ୍ ଟି କେତେ? ଟିର ଆସିବା ସମ୍ଭବ ବାରମ୍ବାରତା ବାଇ ସମୁଦାୟ ପରୀକ୍ଷଣ ସଂଖ୍ୟା। ଆର ବାରମ୍ବାରତା ହେଉଛି 14 ବାଇ ସମୁଦାୟ ହେଉଛି 30। ତେଣୁକରି ଯଦି ଆମେ କଟିବା 7/15। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ମୁଦ୍ରାକୁ 30 ଥର ଟଚ୍ କରିବାରୁ ହେଚ୍ ଯେତେ ଥର ଆସିଲା ତାର 2 ଗୁଣ ଥର ଟି ଆସିଲା, ତେବେ ପି ଅଫ୍ ହେଚ୍ ଓ ପି ଅଫ୍ ଟି ନିରୂପଣ କରେ। ମନେକର ଦେଖ, ଆମେ କ'ଣ କହିଛି, ସେ ସମୁଦାୟ ପରୀକ୍ଷଣ ସଂଖ୍ୟା ହେଉଛି 30 ଏଥିରେ। ତାପରେ କହିଲେ ହେଚ୍ ଯେତେ ଥର ଆସିଲା, ଟି ତାର ଦ୍ୱିଗୁଣ ଆସିଲା। ମାନେ ମନେକର ଆମେ ହେଚ୍ ନେବା ଏକ୍ସ, ହେଚ୍ର ଏକ୍ସ ଥର ଆସିଲା, ତେବେ ଟି କେତେ ଥର ଆସିଥିବ? ଟି ତାର ଦ୍ୱିଗୁଣ ଆସିଥିବ, ମାନେ 2x ଆସିଥିବ। ଗୁଣ କହିଲା ମାନେ ଆମେ ଗୁଣିବା ଏକ୍ସ ସହିତ ଇଣ୍ଟୁ 2। ସୋ ଆମେ ନେଲେ ମନେକର ହେଚ୍ ଆସିଲା ଏକ୍ସ ଥର, ଟି, ତେବେ ଟି ଆସିଲା 2x ଥର। ତେବେ ପ୍ରଶ୍ନ କହିଛି କ'ଣ କହିଛି? ସମୁଦାୟ ମାନେ କ'ଣ? ଦୁଇଟା ମିଶିଲେ ସମୁଦାୟ ଆସିବ। ତେଣୁକରି x plus 2x is equal to 30 ହେଲେ ଦୁଇଟା ମିଶି ଏକ୍ସ ପ୍ଲସ୍ 2x କ'ଣ? 3x is equal to 30। ତ ଏକ୍ସ is equal to ତିନିଟା ସେପଟେ ଗଲେ ହରଣ ହେବ, ବାଇ 30 ବାଇ 3 ହେଲେ କ'ଣ ଆସିବ? 10। ଏକ୍ସ 10ର ଅର୍ଥ କ'ଣ? ମାନେ ହେଚ୍ କେତେଥର ପଡ଼ିଲା? 10 ଥର ପଡ଼ିଲା। ଯଦି ହେଚ୍ 10 ଥର ପଡ଼ିଲା, ତେବେ ଟି କେତେ ଥର ପଡ଼ିଥିବ? ଟି ନିଶ୍ଚୟ 2x ମାନେ 20 ଥର ପଡ଼ିଥିବ। ତେଣୁକରି ଏବେ ବାହାର କରିବା ପି ଅଫ୍ ହେଚ୍ କ'ଣ ହେବ? ହେଚ୍ ଆସିବାର ବାରମ୍ବାରତା ବାଇ ସମୁଦାୟ ପରୀକ୍ଷଣ ସଂଖ୍ୟା। ହେଲେ ହେଚ୍ ଆସିବାର ବାରମ୍ବାରତା ହେଉଛି 10 ବାଇ ସମୁଦାୟ ପରୀକ୍ଷଣ ସଂଖ୍ୟା ହେଉଛି କେତେ? 30। ଯଦି ଆମେ କଟେଇବା 1/3 ଆସିବ। ତେଣୁ ପି ଟି ମାନେ ପ୍ରୋବାବିଲିଟି ଅଫ୍ ଟି, ଟେଲ୍ ଆସିବାର ବାରମ୍ବାରତା କେତେ? ଟି ଆସିବା ସୂତ୍ର ହେଉଛି ଟି ଆସିବାର ବାରମ୍ବାରତା ସମୁଦାୟ ପରୀକ୍ଷଣ। ସୋ ଟି ଆସିବା, ଟି ଆସିଥିଲା କେତେ ଆମର? 20/30। ଯଦି ଆମେ କଟେଇବା 2/3, 10 ପଣିକା କଟିଲେ 2/3 ବା 0 0 କଟିଲା। ବୁଝିଲା? 4 ନମ୍ବରଟା, ଯଦି ଗୋଟିଏ ଲୁଡୁ ଗୋଟିକୁ 30 ଥର ଗଡ଼ାଗଲା, ଆମେ ପ୍ରଥମେ କ'ଣ ଦେଇଛି ଦେଖିବା। 30 ଥର ଗଡ଼ାଗଲା ମାନେ ସେ ଦେଇଛି ସମୁଦାୟ ପରୀକ୍ଷଣ ସଂଖ୍ୟା ହେଉଛି 30। 4 ଥର ଗଡ଼ାଇଲେ 4 ଥର ସଂଖ୍ୟା 1, ମାନେ 1 ଆସିବାର ବାରମ୍ବାର ଦେଲା 4 ଥର। ତାପରେ 5 ଥର ସଂଖ୍ୟା 2, 2 ଆସିବାର ବାରମ୍ବାର ଦେଲା 5 ଥର। 6 ଥର ସଂଖ୍ୟା 3, ମାନେ 3 ଆସିବାର ବାରମ୍ବାର ଦେଲା 6। ଏବଂ 7 ଥର ସଂଖ୍ୟା 4, 4 ଆସିବାର ବାରମ୍ବାର ଦେଲା 7। ଏବଂ 8 ଥର ସଂଖ୍ୟା 5, ମାନେ 5 ଆସିବାର ବାରମ୍ବାରତା 8 ଥର। ତେବେ ସଂଖ୍ୟା 6 ଆସିବାର ବାରମ୍ବାରତା କେତେ? ସରି, 6 ଆସିବାର ସମ୍ଭାବ୍ୟତା କେତେ, ମାନେ ପି ଅଫ୍ 6 କେତେ ପଚାରିଲା। ପ୍ରଥମେ ଯାହା ଦେଇଛି ଆମେ ତାକୁ ଲେଖିବା। ସମୁଦାୟ ପରୀକ୍ଷଣ ସଂଖ୍ୟା ହେଉଛି 30 ହେଲା। 1 ଆସିବାର ବାରମ୍ବାରତା 4 ଦେଲା, 2 ଆସିବାର ବାରମ୍ବାରତା 5, 3 ଆସିବାର ବାରମ୍ବାରତା 6, 4 ଆସିବାର ବାରମ୍ବାରତା 7, 5 ଆସିବାର 8। ହେଲେ ଟୋଟାଲ 1ରୁ 5 ମଧ୍ୟ ଆସିବ 30 ଥର। ଯଦି 1ଠୁ 5 ମଧ୍ୟରେ 30 ଥର ଆସିବ ଏବଂ ଯଦି ଆମେ ଟଚ୍ ମଧ୍ୟ 30 ଥର କରିଛେ ବା ସମୁଦାୟ ପରୀକ୍ଷଣ ମଧ୍ୟ 30 ଥର କରିଛେ, ତେବେ 6 ଆସିବାର ବାରମ୍ବାରତା କେତେ? ମାନେ 30 ମାଇନସ୍ 30 ହେବ। ଏଇଟା ହେଉଛି ସମୁଦାୟ ପରୀକ୍ଷଣ ମାଇନସ୍ 1ରୁ 5 ଆସିଥିବା ମଧ୍ୟରେ ସମୁଦାୟ ସମଷ୍ଟି। ଯଦି ତେଣୁକରି 6 ଆସିବାର ବାରମ୍ବାରତା ହେବ 0। ସୋ ପି ଅଫ୍ 6 ମାନେ ପ୍ରୋବାବିଲିଟି ଅଫ୍ 6 କେତେ ଆସିବ? 6 ଆସିବାର ବାରମ୍ବାରତା ବାଇ ସମୁଦାୟ ପରୀକ୍ଷଣ ସଂଖ୍ୟା, ମାନେ 0 by 3, 30 is equal to 0 ହେଲା। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
20ଟି ଚାରା ଗଛ ଲଗାଗଲା। ଯଦି 20ଟି ଚାରା ଗଛ ଲଗାଗଲା, ତେବେ ଏଥିରେ ପରୀକ୍ଷଣ କେତେ ହେଲା? ମାନେ ସମୁଦାୟ ପରୀକ୍ଷଣ ସଂଖ୍ୟା ହେଉଛି 20। ସେଥିରୁ 8 ଚାରା ଗଛ ବଞ୍ଚିଲା। 8ଟି ଚାରା ଗଛ ବଞ୍ଚିଲା, ମାନେ ବଞ୍ଚିବାର ବାରମ୍ବାରତା ବା ଆମେ ଯଦି ବାରମ୍ବାର ନେବା ସେ 8 ହେବ। ଏବଂ ଅବଶିଷ୍ଟ ମରିଗଲା, ମାନେ ଯଦି 8 ବଞ୍ଚିଲା କେତେ ମଲା? 12 ମଲା, ମାନେ ମରିବାର ବାରମ୍ବାରତା ହେବ 12। ତ ଗୋଟିଏ ଚାରା ଗଛର ସମ୍ଭାବ୍ୟତା କେତେ? ଆମେ ଦେଖିବା ମୋଟ ଚାରା ଗଛ ହେଉଛି 20, ମାନେ ଏଇଟା ହେଉଛି ପରୀକ୍ଷଣ ସଂଖ୍ୟା 20, ବଞ୍ଚିଲା 8, ବଞ୍ଚିବାର ବାରମ୍ବାରତା ହେଉଛି 8, ମରିଯିବା ଚାରା ଗଛ ହେଉଛି 12। ତ ଯଦି ମରିଯାଇଥିବା ଚାରା ଗଛର ସମ୍ଭାବ୍ୟତା କେତେ? ଟୋଟାଲ ସମ୍ଭାବ୍ୟତା, ଟୋଟାଲ ବାରମ୍ବାରତା, ମରିଯିବାର ବାରମ୍ବାରତା ବାଇ ସମୁଦାୟ ସଂଖ୍ୟା। ତ 12 ବାଇ 20 is equal କଟେଇବା, 4 କଟେଇବା, 4 ତିରିକି 4 ପଞ୍ଚା 3 ବାଇ 5। ତ ଏଇଟା ହେଉଛି ମରିଯିବାର। ବଞ୍ଚିବା ଯାଇଥିବା ଚାରା ଗଛ ସମ୍ଭାବ୍ୟତା କେତେ? ବଞ୍ଚିଲା 8 ବଞ୍ଚିଲା, ତାର ବାରମ୍ବାରତା ବାଇ ସମୁଦାୟ ସଂଖ୍ୟା 8 ବାଇ 20, ଆର ଆସିବ 2 ବାଇ 5। ବୁଝିଲା? ନେକ୍ସଟ କ୍ଲାସ୍ରେ ଆମେ 6ରୁ 10 ପର୍ଯ୍ୟନ୍ତ କୋଶ୍ଚିନ୍ କରିବା। ଏହାର ନୋଟ୍ ତୁମେ ସବୁ ବନେଇ ଦିଅ। ନେକ୍ସଟ କ୍ଲାସ୍ରେ ଆମେ 6ରୁ 10 ପର୍ଯ୍ୟନ୍ତ କୋଶ୍ଚିନ୍ ଦେଖିବା।